ଭଗବାନ ନାରୀମାନଙ୍କୁ ଗୋଟେ ଶକ୍ତି ଦେଇଥାନ୍ତି। ସେଇ ଶକ୍ତିଟା କ'ଣ ଆପଣମାନେ ଜାଣିଛନ୍ତି? ସେଇଟା ହେଲା ଧୈର୍ଯ୍ୟ ଶକ୍ତି, ଯେଉଁଟାକି ନାରୀମାନଙ୍କ ପାଖରେ ବହୁତ ଥାଏ। ଯେତେବେଳେ ଦୁଃଖ ପଡ଼ିଥାଏ, ସେତେବେଳେ ଆମେ ଧୈର୍ଯ୍ୟ ଧରିକି ସୁଖକୁ ଅପେକ୍ଷା କରିଥାନ୍ତି। ଆଉ ଯେତେବେଳେ ସୁଖ ପଡ଼ିଥାଏ, ସେତେବେଳେ ଆମେ ଧୈର୍ଯ୍ୟ ଧରିକି ଦୁଃଖକୁ ଅପେକ୍ଷା କରିବା। କାହିଁକି କରିବାନି, ସେଟା ଭାବିବେନି। ଠିକ୍ ଅଛି? ସବୁବେଳେ ଚାହିଁବା ଆମେ ଖୁସି ଆସୁ, ସୁଖ ଆସୁ, ସେଟା ତ ସମ୍ଭବ ନୁହେଁ ନା। ଦୁଃଖ ବି ଆସିବ, ସୁଖ ବି ଆସିବ, ସବୁ ଲାଗି ଚାହିଁକି ଆସିବ। ଇଏ ଯିବ, ସିଏ ଆସିବ, ସିଏ ଯିବ, ଇଏ ଆସିବ। ସବୁବେଳେ ଗୋଟେ ଜିନିଷ ରହିଲେ ଆମେ ଜୀବନରେ କିଛି ଶିକ୍ଷା ପାଇବାନି। ଯଦି ସବୁବେଳେ ସୁଖରେ ଆମେ ରହିବା, ଆମେ କିଛି ଶିକ୍ଷା ଗୋଟେ ପାଇବା କି? ଦୁଃଖରେ ରହିଲେ ଆମକୁ ଭଲ ଭଲ ଶିକ୍ଷା ମିଳିବ, ଯେଉଁଟାକି ମୋତେ ମିଳିସାରିଛି ଆଉ ମୁଁ ଜାଣିସାରିଛି। ଠିକ୍ ଅଛି? ତ ଆମ ପାଖରେ ବହୁତ ଧୈର୍ଯ୍ୟ ଶକ୍ତି ଅଛି। ଆମ ନାରୀମାନଙ୍କୁ ଭଗବାନ ସେଇ ଧୈର୍ଯ୍ୟ ଶକ୍ତିଟା ଭରପୁର ଦେଇଛି। ତ ଆମେ ତାର ସଦୁପଯୋଗ କରିବା। ଠିକ୍ ଅଛି? ତ ଆମେ କ'ଣ କରିବା ନା, ସବୁବେଳେ ଷ୍ଟ୍ରଙ୍ଗ ହେବା ଆଉ ଆମ ହଜବେଣ୍ଡମାନଙ୍କୁ ସେତିକି ସାନ୍ତ୍ୱନା ଦେଇକି ଷ୍ଟ୍ରଙ୍ଗ କରାଇବା। ଆଜି ଦୁଃଖ ଅଛି, କାଲି ସୁଖ ଆସିବ। ଆଜି ପଇସା ପତ୍ର ଅସୁବିଧା ଅଛି, କାଲି ପଇସା ପତ୍ର ଆସିବ। ଠିକ୍ ଅଛି? ଧନ୍ୟବାଦ।